ଭାରତରେ ଦ୍ୱିତୀୟ ଲହରରେ ଅଧିକ ସଂକ୍ରମଣ ପଛରେ ଡେଲ୍ଟା ଭ୍ୟାରିଏଣ୍ଟ ଥିବା କଥା କୁହାଯାଉଥିବା ବେଳେ ଏହାକୁ ନେଇ ଆଉ ଏକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ବ୍ରିଟେନର ପବ୍ଲିକ ହେଲ୍ଥ ଇଂଲଣ୍ଡ ନାମକ ସଂସ୍ଥାର ଏକ ଗବେଷଣାରୁ ଜଣାପଡ଼ିଛି ଯେ B.1.617.2 ବା ଭାରତରେ ପ୍ରଥମେ ଚିହ୍ନଟ ହୋଇଥିବା ଭ୍ୟାରିଏଣ୍ଟ ବନ୍ଦ କୋଠରୀ ଓ ଘର ଭିତରେ ଅଧିକ ସଂକ୍ରାମକ ପାଲଟିଛି। ଏହା ଗୋଟିଏ ପରିବାରର ଏକାଧିକ ବ୍ୟକ୍ତିଙ୍କୁ ସଂକ୍ରମଣ କରୁଛି।
ଡେଲ୍ଟା ଭ୍ୟାରିଏଣ୍ଟକୁ ନେଇ ନୂଆ ତଥ୍ୟ। ବନ୍ଦ କୋଠରୀରେ ହେଉଛି ଅଧିକ ସଂକ୍ରାମକ। ଭାରତରେ ଦ୍ୱିତୀୟ ଲହରରେ ଅଧିକ ସଂକ୍ରମଣ ପଛରେ ଡେଲ୍ଟା ଭ୍ୟାରିଏଣ୍ଟ ଥିବା କଥା କୁହାଯାଉଥିବା ବେଳେ ଏହାକୁ ନେଇ ଆଉ ଏକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ବ୍ରିଟେନର ପବ୍ଲିକ ହେଲ୍ଥ ଇଂଲଣ୍ଡ ନାମକ ସଂସ୍ଥାର ଏକ ଗବେଷଣାରୁ ଜଣାପଡ଼ିଛି ଯେ B.1.617.2 ବା ଭାରତରେ ପ୍ରଥମେ ଚିହ୍ନଟ ହୋଇଥିବା ଭ୍ୟାରିଏଣ୍ଟ ବନ୍ଦ କୋଠରୀ ଓ ଘର ଭିତରେ ଅଧିକ ସଂକ୍ରାମକ ପାଲଟିଛି। ଏହା ଗୋଟିଏ ପରିବାରର ଏକାଧିକ ବ୍ୟକ୍ତିଙ୍କୁ ସଂକ୍ରମଣ କରୁଛି। କରୋନାର ଦ୍ୱିତୀୟ ଲହର ବେଳେ ଏହି ଡେଲ୍ଟା ଭ୍ୟାରିଏଣ୍ଟ ଯୋଗୁଁ ଦ୍ରୁତ ଗତିରେ ସଂକ୍ରମଣ ବଢ଼ିଥିଲା। ଅନ୍ୟ କିଛି ଜାଗାରେ ମଧ୍ୟ ଏହା ସଂକ୍ରମଣ ବଢ଼ାଇଥିଲା।
ଅନ୍ୟ ଭ୍ୟାରିଏଣ୍ଟ ଓ ଡେଲ୍ଟା ଭ୍ୟାରିଏଣ୍ଟ ମଧ୍ୟରେ ଫରକ ହେଉଛି, ଅନ୍ୟ ଭ୍ୟାରିଏଣ୍ଟ ଗୋଟିଏ ଘରର ଜଣେ ବ୍ୟକ୍ତିକୁ ସଂକ୍ରମିତ କରୁଥିବା ବେଳେ ଡେଲ୍ଟା ଭ୍ୟାରିଏଣ୍ଟ କିନ୍ତୁ ଗୋଟିଏ ଘରର ଏକାଧିକ ଲୋକଙ୍କୁ ସଂକ୍ରମିତ କରିପାରେ।
ପବ୍ଲିକ ହେଲ୍ଥ ଇଂଲଣ୍ଡ ନାମକ ସଂସ୍ଥା ଡେଲ୍ଟା ଭ୍ୟାରିଏଣ୍ଟକୁ ଆଲଫା ଭ୍ୟାରିଏଣ୍ଟ B.1.1.7 ସହ ତୁଳନା କରିଛି। ବ୍ରିଟେନରେ ହିଁ ପ୍ରଥମେ ଏହି ଆଲଫା ଭ୍ୟାରିଏଣ୍ଟ ଦେଖାଦେଇଥିଲା। ସଂସ୍ଥା ନିଜ ଗବେଷଣାରୁ ମିଳିଥିବା ତଥ୍ୟକୁ ଶୁକ୍ରବାର ପ୍ରକାଶ କରିଛି। ଆଲଫା ଭ୍ୟାରିଏଣ୍ଟ ଠାରୁ ଡେଲ୍ଟା ଭ୍ୟାରିଏଣ୍ଟ ଅଧିକ ସଂକ୍ରାମକ। ଡେଲ୍ଟା ଭ୍ୟାରିଏଣ୍ଟ ଗୋଟିଏ ପରିବାରର ଏକାଧିକଙ୍କୁ ସଂକ୍ରମିତ କରିପାରେ। ଗୋଟିଏ ପରିବାରର ହାରାହାରି 1.66%କୁ ଏହା ସଂକ୍ରମଣ କରୁଛି। ଡେଲ୍ଟା ଭ୍ୟାରିଏଣ୍ଟ ଦ୍ରୁତ ସଂକ୍ରମଣର ଏକ ପ୍ରମୁଖ କାରଣ ପାଲଟିଛି। ଆଲଫା ଭ୍ୟାରିଏଣ୍ଟ ତୁଳନାରେ ଅଧିକ 64% ସଂକ୍ରମଣ କରୁଛି ଡେଲ୍ଟା ଭ୍ୟାରିଏଣ୍ଟ। ଡେଲ୍ଟା ଭ୍ୟାରିଏଣ୍ଟରେ ଅଧିକ ପ୍ରଭାବିତ ହେଉଛନ୍ତି ଏସୀୟ ମୂଳ ବ୍ୟକ୍ତି।
But one thing is sure that it will change as well, and maybe in 2 months or so we will have start seeing newer versions of this. I think there are already some reports from UK that Delta is acquiring some mutations, but that doesn't mean that it will be more harmful. It may be time only will tell whether that can break immunity or not. Those things will be known later. But at the moment in India, we don't have any major variant of concern other than Delta.
ଏହି ଗବେଷଣା ରିପୋର୍ଟରେ କୁହାଯାଇଛି ଯେ କରୋନାର ପ୍ରଥମ ଲହର ବେଳେ N440K mutant ଯୋଗୁଁ ସଂକ୍ରମଣ ବଢ଼ିଥିଲା। ହେଲେ ଦ୍ୱିତୀୟ ଲହର ବେଳେ ସଂକ୍ରମଣର କାରଣ ପାଲଟିଥିଲା ଡେଲ୍ଟା ଓ ଆଲଫା ଭ୍ୟାରିଏଣ୍ଟ। ତେବେ ଟିକା ଏହି ଦୁଇ ଭ୍ୟାରିଏଣ୍ଟର ପ୍ରଭାବକୁ ରୋକିବାରେ ସକ୍ଷମ ବୋଲି ଗବେଷଣାରୁ ଜଣାପଡ଼ିଛି। Bureau report, Kanak news.